ନମସ୍କାର। ସନ୍ଧ୍ୟା ରାଗିଣୀ ସେଟ୍ରେ ମା ଅଛନ୍ତି, ଦୁଇ ଜଣ ଝିଅ ଅଛନ୍ତି। ତାଙ୍କ ସହିତ ଟିକେ ମାନେ କଥାବାର୍ତ୍ତା କରିବା ପାଇଁ ଭାବିଲୁ। ପ୍ରଥମେ ମୁଁ ମାଆଙ୍କୁ ପଚାରିବି, ଦୁଇଟା ଝିଅ ପାଇଁ କେମିତି ଭାବୁଛ?
ଆଚ୍ଛା, ନମସ୍କାର।
ଖୁସି ନା ଦୁଃଖିତ?
ମୁଁ ବହୁତ ଖୁସି ଦି ଝିଅଙ୍କୁ ପାଇକି, କାହିଁକିନା ଦି ଜଣ ଝିଅ ବହୁତ ବକର ବକରି, ଟେନସନ୍ ଫ୍ରି କରିଦେଉଛନ୍ତି। ସବୁବେଳେ ମସ୍ତି ମଜା ହସ ଖୁସି ଚାଲିଥାଏ ଆମ ସେଟ୍ରେ। ଗୋଟେ ଫ୍ୟାମିଲି ଲାଇଫ୍ ଆମେ ବଞ୍ଚୁଛୁ ଏଇଠି। ଏଇଠିକି ପଳେଇ ଆସିଲା ପରେ ଏଇଟା ହେଉଛି ଆମ ଫ୍ୟାମିଲି। ସନ୍ଧ୍ୟା ରାଗିଣୀ ହେଉଛନ୍ତି ଆମ ଫ୍ୟାମିଲି। ଆଉ ସନ୍ଧ୍ୟା ରାଗିଣୀରେ ଦି ଝିଅ ଏମାନେ। ଇଏ ହେଉଛି ମୋ ଭଉଣୀର ଝିଅ ଆଉ ଇଏ ହେଉଛି ମୋ ନିଜ ଝିଅ ସନ୍ଧ୍ୟା। କିନ୍ତୁ ରାଗିଣୀକୁ ମୁଁ ମୋ ଭଉଣୀର ଝିଅ ବୋଲି କେବେ ବି ଭାବିନି, ମୁଁ ନିଜ ଝିଅ ଭଳି ଭାବେ ଆଉ ତାକୁ ବହୁତ ଭଲ ପାଏ। ତ ମୁଁ ସବୁବେଳେ ଚାହେଁ ମୋ ଦି ଝିଅ କେମିତି ଏକାଠି ରୁହନ୍ତୁ, ଆଗକୁ ବଢ଼ନ୍ତୁ। ସନ୍ଧ୍ୟାଟା ମାନେ ବହୁତ ବୋକି ଝିଅଟା ଆଉ ରାଗିଣୀ ହେଉଛି ବହୁତ ଚାଲାକ। କିନ୍ତୁ ମୁଁ ଏଥିପାଇଁ ଦୁଇ ଜଣ ଏକାଠି ରହିବା ପାଇଁ ଚାହେଁ, କାହିଁକିନା ରାଗିଣୀ ସଂସ୍ପର୍ଶରେ ସନ୍ଧ୍ୟା ରହିଲେ ଦୁଇ ଜଣ କେମିତି ଆଗକୁ ବଢ଼ିବେ, କେମିତି ଦୁନିଆଦାରୀ ସହିତ ଫାଇଟ୍ କରିପାରିବ। ସନ୍ଧ୍ୟା ସବୁ କିଛି ରାଗିଣୀଠୁ ଶିଖେ। ରାଗିଣୀ ସବୁବେଳେ ସନ୍ଧ୍ୟାକୁ ସପୋର୍ଟ କରେ ଆଣ୍ଡ ପ୍ରୋଟେକ୍ଟ କରେ, ଆଉ ସନ୍ଧ୍ୟା ବି ସବୁବେଳେ ରାଗିଣୀକୁ। ତ ଆପଣମାନେ ତ ସିରିଏଲ୍ ଦେଖୁଛନ୍ତି, ଜାଣୁଛନ୍ତି। ତ ମୋ ଝିଅର ବାହାଘର ଭାଙ୍ଗି ଯାଇଛି, ମଙ୍ଗୁଳା କନ୍ୟା ଅଛି। ତ ସିଏ ଯାହାକୁ ଭଲ ପାଉଛି, ଯାହାକୁ ପସନ୍ଦ କରୁଛି, ପ୍ରତ୍ୟୁଷା, ତାକୁ ଝୁରି ଝୁରି ତା ଅବସ୍ଥା କ'ଣ ହେଉଛି ଆପଣମାନେ ତ ଦେଖୁଥିବେ, ଜାଣୁଥିବେ। ତ ସେ ଆସୁଛି କି ନାହିଁ, ବାହାଘର ହେଉଛି କି ନାହିଁ, ତାର କାହା ସହିତ ବାହାଘର ହେଉଛି, ଆଉ ସନ୍ଧ୍ୟା ରାଗିଣୀ ରଘୁରାଜ ଗୋଟେ ଡିସିସନ୍ ନେଇଛି ଘରର କିଛି ମଙ୍ଗଳ ପାଇଁ। ତ ସେ ଦୁଇ ଜଣ ଏକାଠି ରହୁଛନ୍ତି କି ଅଲଗା ହେଉଛନ୍ତି, ଆପଣମାନେ ସିରିଏଲ୍ ଦେଖିଲେ ଜାଣିବେ। ତା ସିରିଏଲ୍ ନିଶ୍ଚିନ୍ତ ଦେଖନ୍ତୁ ସନ୍ଧ୍ୟା ରାଗିଣୀ। କେବଳ ଆପଣମାନଙ୍କ ପାଇଁ ଆମେ ସମସ୍ତେ ପରିଶ୍ରମ କରୁଛୁ। ଆପଣଙ୍କର ଆଶୀର୍ବାଦ, ଭଲ ପାଇବା ନିହାତି ଦରକାର।
ସନ୍ଧ୍ୟା ବେଶୀ ଦୁଷ୍ଟ ହୁଏ ନା ସେଟ୍ରେ ରାଗିଣୀ ବେଶୀ ଦୁଷ୍ଟ ହୁଏ?
ସନ୍ଧ୍ୟା।
ମାନେ ସନ୍ଧ୍ୟା ବୋଧେ। କିନ୍ତୁ ଦେଖୁଛୁ ଆମେ ସିରିଏଲ୍ ଭିତରେ ରାଗିଣୀ ବହୁତ ସପୋର୍ଟ କରୁଛି ସନ୍ଧ୍ୟାକୁ, କିନ୍ତୁ ରିଏଲ୍ ଲାଇଫ୍ରେ କ'ଣ ହେଉଛି?
ରିଏଲ୍ ଲାଇଫ୍ରେ ଦୁଇ ଜଣ ବହୁତ ଭଲ ସାଙ୍ଗ, ଦୁଇ ଜଣ ହସି ମଜାକ ଚାଲିଥାଏ। ବଟ୍ ହଁ, ସନ୍ଧ୍ୟାଟା ଟିକେ ଦୁଷ୍ଟ, କାହିଁକିନା ସନ୍ଧ୍ୟା ସବୁବେଳେ ହସି ମଜା କେଁ ପେଁ ଚଲେଇଥାଏ ଆଉ ପୁରା ଟୋଟାଲ ତାରି ପାଟିଟା ହିଁ ବେଶୀ ସବୁ।
ସନ୍ଧ୍ୟା ତମକୁ ବହୁତ ଭଲ ପାଆନ୍ତି ମା ନା ରାଗିଣୀ ଭଲ ପାଆନ୍ତି?
ମା ଯେମିତି ଆକ୍ଚୁଆଲି ରିଏଲ୍ ଲାଇଫ୍ରେ, ମାନେ ଆମ ରିଲ୍ରେ ଆପଣ ଯାହା ଦେଖୁଛନ୍ତି ଷ୍ଟୋରିରେ, ଦି ଜଣଙ୍କୁ ଇକ୍ୱାଲି ଭଲ ପାଆନ୍ତି। ରିଏଲ୍ ଲାଇଫ୍ରେ ସେମିତି, ରିଏଲ୍ ଲାଇଫ୍ରେ ହିଁ ସେମିତି ସଫ୍ଟ, ବହୁତ ସ୍ଲୋ ସ୍ଲୋ କଥା ହୁଅନ୍ତି, ଭେରି ଇନୋସେଣ୍ଟ, ବହୁତ ହି ସୁଇଟ୍ ମୋ ବୋଉ। ମାନେ ସ୍କ୍ରିନ୍ରେ ଯାହା, ରିଏଲ୍ ଲାଇଫ୍ରେ ବି ସେୟା। କାହାକୁ କିଛି କହିପାରିବେନି, ଖାଲି କାନ୍ଦିବେ।
ରାଗ ଲାଗେନି?
ଝଗଡ଼ା କରିବେ ଟିକେ, ଗାଳି ଦେବେ, କିଛି ଚିଲେଇକି ଜମା ସେ କଥା କହିପାରନ୍ତିନି। ମୁଁ ସେୟା ଭାବେ ବେଳେବେଳେ, ଯେତେବେଳେ ବୋଉ କରୁଥିଲେ ଅଲଗା କ୍ୟାରେକ୍ଟର ୟା ପ୍ରିଭିୟସ୍ କ୍ୟାରେକ୍ଟର, ମୁଁ ତ କହିବିନି, ସେଇଟା ନାଁ ବି ନେବିନି, ସେଟା କେମିତି କରୁଥିଲେ, ବେଳେବେଳେ ସସ୍ପେନ୍ସ ଆସିଯାଏ।
ନାଇଁ, ବେଳେ ତମକୁ ଖରାପ ଲାଗେନି ସେ ରାଗିଣୀକି ବହୁତ ଭଲ ପାଆନ୍ତି ବୋଲି?
ନା, ଖରାପ ନା, ଆକ୍ଚୁଆଲି ଯଦି ମୁଁ କହିବି କି
ନା, ଜେଲସ୍ ଲାଗେ ନା?
ମୁଁ ସନ୍ଧ୍ୟା ରାଗିଣୀ ଦି ଜଣଙ୍କୁ ଭଲ ପାଏ, କେବେ ବି ପାତର ଅନ୍ତର କେବେ କରିନି। ହଁ, ସିଏ ଇଏ ବେଶୀ ବକର ବକର ହୁଏ, ଇଏ ବେଶୀ ପାଟି କରେ, ତ ଆମେ ସବୁ ସାଇଲେଣ୍ଟ ହେଇଯାଉ।
ରାଗିଣୀ, କ'ଣ କହିବ ସନ୍ଧ୍ୟା ବିଷୟରେ? ମାନେ ତମର ବଣ୍ଡିଙ୍ଗଟା କେମିତି, ମାନେ କେବଳ ରିଲ୍ ନୁହଁ, ରିଏଲ୍ରେ ବି?
ଅନ୍ ସ୍କ୍ରିନ୍ରେ ତ ଆପଣମାନେ ଦେଖିଛନ୍ତି ସନ୍ଧ୍ୟା ରାଗିଣୀର ପୁରା ମାନେ ଅନବ୍ରେକେବଲ୍ ବଣ୍ଡ, ମାନେ ଯେତେ ଯାହା ଚେଷ୍ଟା କଲେ ବି କେହି ବି ଭାଙ୍ଗି ପାରିବେନି ତାଙ୍କ ବଣ୍ଡକୁ, ସେତିକି ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ତାଙ୍କ ଭିତରେ। ଆଉ ଯଦି ରିଅଲ୍ ଲାଇଫ୍ କଥା କହିବି, ତାହେଲେ ସନ୍ଧ୍ୟା ଯେଉଁ ଚରିତ୍ର କରୁଛନ୍ତି, ସେ ରିଅଲ୍ ଲାଇଫ୍ରେ ତାର କ୍ୱାଇଟ୍ ଅପୋଜିଟ୍। ସନ୍ଧ୍ୟା ଚରିତ୍ରରେ ତାଙ୍କର ଜମା ବି ପାଟି ଖୋଲେନି, ବହୁତ ଚୁପଚାପ, ବହୁତ ସାଇଲେଣ୍ଟ, ବହୁତ ଇନୋସେଣ୍ଟ, କିଛି ଜାଣିନାହାନ୍ତି। କିନ୍ତୁ ରିଅଲ୍ ଲାଇଫ୍ରେ ତାର ପୁରା ଉଲ୍ଟା।
ଇଏ ବି ଓଲଟା।
ହଁ, ମୁଁ ବି।
ମାନେ କ୍ୟାରେକ୍ଟର ଅପୋଜିଟ୍ ଅଛି।
ରାଗିଣୀ ଚରିତ୍ରରେ ମୋର ଯାହା, କିନ୍ତୁ ମୁଁ ତାର ପୁରା ଉଲ୍ଟା। ରାଗିଣୀ ପୁରା ମରଧର କରେ, ଇଏ କରେ, କିନ୍ତୁ ପ୍ରିୟଙ୍କା ଟିକେ ସେଭଳିଆ ନୁହଁ, ଚୁପଚାପ, ବହୁତ ସାଇଲେଣ୍ଟ।
ଚୁପଚାପ।
ବଟ୍ ଫିର୍ ବି ସନ୍ଧ୍ୟା ଆଉ ମୋ ଭିତରେ ମାନେ ରିଅଲ୍ରେ ବହୁତ ଭଲ ବଣ୍ଡିଙ୍ଗ ଆମ ଭିତରେ ଅଛି। ଆଣ୍ଡ ସିଏ ସବୁବେଳେ ହସ ମଜା କରିଥାନ୍ତି, ଯେମିତିକି ଅପା କହିଲେ, ମାନେ ଅନ୍ ସ୍କ୍ରିନ୍ ମାଉସୀ କହିଲେ କି ସବୁବେଳେ ସନ୍ଧ୍ୟାଙ୍କ ପାଟି ହିଁ ଶୁଭୁଥାଏ ଫ୍ଲୋରରେ। ତ ସନ୍ଧ୍ୟା ଯେବେ ଆସନ୍ତି-
ଗୋଟେ ମାନେ ଭଲ ଲାଗେ। ମାନେ
ସନ୍ଧ୍ୟା ଯେବେ ଆସନ୍ତି, ଆମକୁ ପଚାରିବାକୁ ପଡ଼େନି କି ସନ୍ଧ୍ୟା ଆସିଲେଣି ନାହିଁ। ଅଟୋମେଟିକଲି କୋଉ ବ୍ୟାକଗ୍ରାଉଣ୍ଡରୁ କୋଉଠୁ ଆମେ ସର୍ଟରେ ବି ଥିବୁ କି ଯୋଉଠି ବି ଥିବୁ, ହେ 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 ହସ ବାହାରିବ, ନହେଲେ ସେ କ'ଣ ଚିଲଉଥିବେ, ତ ଆମେ ଅଟୋମେଟିକଲି ଜାଣିଯିବୁ କି ହଁ, ସନ୍ଧ୍ୟା ଏଣ୍ଟ୍ରି ମାରିଲେଣି, ସିଏ ଆସିଲେଣି।
Sound ଆସିବ। ମାନେ ଘର ଫିଲ୍ ହୁଏ ଏଠି ସେଟ୍, ସୁଟିଂ ସେଟ୍ରେ?
ଆଉ ହସଖୁସା ପିଲାଟା। ହଁ, ଅବଭିୟସଲି, ଯେହେତୁ ଆମେ ଘରଠୁ ଅଧିକା ଟାଇମ୍ ଏଠି ବିତଉଛୁ, ଏଇଠି ଯେତିକି ବି ଅପାମାନେ ଅଛନ୍ତି, ନୋ ଡାଉଟ୍ ସେମାନଙ୍କଠୁ ମୁଁ ବହୁତ କିଛି ଶିଖିଛି ଆଉ ଢେର ସାରା ଭଲ ପାଇବା ମୋତେ ଅପାମାନେ ବି ବହୁତ ଦେଇଛନ୍ତି। ମୋ ମାଉସୀ ଅନ୍ ସ୍କ୍ରିନ୍ରେ ମୋତେ ଯେତିକି ଭଲ ପାଆନ୍ତି, ଇଭେନ୍ କି ରିଅଲ୍ରେ ବି, ଅଫ୍ ସ୍କ୍ରିନ୍ରେ ମୋତେ ଢେର ସାରା ଭଲ ପାଇବା ଦେଇଛନ୍ତି। ଆଣ୍ଡ ବହୁତ ଟାଇମ୍ ଏମିତି ବି ହେଇଛି କିଛି ଜିନିଷ ପାଇଁ ମୋତେ ଯେଉଁଟାକି ମୁଁ ଭୁଲ କରିଛି କି ଠିକ୍ କରିଛି, ମୁଁ ପର୍ସନାଲି ଆସିକି ଅପାଙ୍କୁ ବି ପଚାରିଛି ସେଇଟା ଠିକ୍ କି ଭୁଲ। ତ ସେଇ ଜାଗାରେ ବି ସିଏ ମୋତେ କହିଛନ୍ତି କେଉଁଟା ଠିକ୍, କେଉଁଟା ଭୁଲ। ତ she is a very big supporter even off screen.
Director କେତେ ଟର୍ଚର କରନ୍ତି ସେଟ୍ରେ?
ଡାଇରେକ୍ଟରକୁ ଆମେ ଟର୍ଚର କରୁନା?
ଡାଇରେକ୍ଟର ଯୋଉ ପତଳା ଅଛନ୍ତି ସିଏ।
ଡାଇରେକ୍ଟର ତ ଛୁଆଟା, ସେ କ'ଣ ଆମ ନାଇଁ, ସତରେ ଦୀପୁ ବହୁତ କୋଅପରେଟିଭ ଡାଇରେକ୍ଟର ଆଉ ତା ସହିତ କାମ କରିକି ମାନେ ବହୁତ ମଜା ଲାଗେ। ମାନେ ଏତେ ବଢ଼ିଆ ବଢ଼ିଆ ସଟ୍ ନିଏ, ଏତେ ବଢ଼ିଆ, ମାନେ ମଣିଷ ହିସାବରେ ବି ବହୁତ ଭଲ। ତ କାମ କରିବାରେ ବହୁତ ପସନ୍ଦ ଆସେ ଆଉ ଆମେ ବହୁତ ଖୁସି।
ବାଦଲ ଭାଇ ଯିଏ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ଅଛନ୍ତି, ବାଦଲ ମହାନ୍ତି, ତାଙ୍କ ସମ୍ପର୍କରେ କ'ଣ କହିବ? ସେ କେତେ ରାଗି, କେତେ କୁଲ୍?
ଭିତରଟା କୁଲ୍, ଉପରଟା ରାଗି, ମାନେ ସମସ୍ତଙ୍କ ଆଗରେ।
ତମକୁ ଦେଖିଲି କାଳି କାଳି ଲାଗୁଛନ୍ତି, ସେଟା ଭଲ ଲାଗେ ତମକୁ?
ଏଟା ଗେଲରେ ଡାକୁଛନ୍ତି, ସେ ଭଲ ପାଇବା ବହୁତ ଅଛି।
ନା, ମୁଁ ଦେଖିଲି ସୁଟିଂ ସେଟା ଦେଖିଲି ତ, ମୁଁ ସେ କହିଦେଲି ଖାଲି।
ନା, ଆକ୍ଚୁଆଲି ଘର ମାନଙ୍କରେ ନଥାଏ ଯେମିତି ମା ମାନେ ବାପା ମାନେ ସବୁବେଳେ ନାଁଟା ବହୁତ ଖରାପ ହେଇଥିବ, ବଟ୍ ଡାକୁଥିବେ ଗେଲରେ। ଯେମିତି ମୁଁ ମୋ ବାବାଙ୍କ କଥା କହୁଛି, ମତେ ମୋ ବାବା ଡାକନ୍ତି ନେତ ଗାଈ। ନେତ ଗାଈଟା ତ ଏମିତି ନୁହେଁ, ଏଟା ଗୋଟେ ସ୍ନେହରେ ଡକାଯାଏ, ସେଥିପାଇଁ ତାକୁ ଭଲ ପାଉଛନ୍ତି ବୋଲି କାଳି ରଖୁଛନ୍ତି।
ଆମର ଗୋଟେ ନିକନେମ୍ ଦିଆ ହେଇଛି, ବାଦଲ ଭାଇଙ୍କ ମୁଡାକା ଟେଡି।
Teddy bear.
ହଉ, ଏଇଠି ଏକ୍ସପୋଜ କରିଦେଲା। ଠିକ୍ ଅଛି, ଏବେ ତାହେଲେ ପଦେ କହିଦେବା ଆମ ଦର୍ଶକମାନଙ୍କୁ, ମାନେ ଦେଖନ୍ତୁ ସନ୍ଧ୍ୟା ରାଗିଣୀ ସୋମବାରରୁ ଶନିବାର ସନ୍ଧ୍ୟା 6:30। ନିତୁ ଆଗ ପ୍ରଥମେ କହିଦିଅ।
ସନ୍ଧ୍ୟା ରାଗିଣୀ ପ୍ରତ୍ୟେକ ଦିନ ସୋମବାରରୁ ଶନିବାର ସନ୍ଧ୍ୟା 6:30 ବେଳେ ଜି ସାର୍ଥକରେ ନିଶ୍ଚୟ ଦେଖନ୍ତୁ।
ତମେ ପଦେ କହିଦିଅ ଅଡ଼ିଏନ୍ସକୁ।
ସନ୍ଧ୍ୟା ରାଗିଣୀ ପ୍ରତ୍ୟେକ ସୋମବାରରୁ ଶନିବାର ଦେଖିବା ପାଇଁ ଜମାରୁ ଭୁଲିବେନି, ସନ୍ଧ୍ୟା 6:30ରେ କେବଳ ଜି ସାର୍ଥକ।